ଗାଜାର ଅଲ୍ ଆହଲି ଆରବୀ ହସ୍ପିଟାଲରେ ଏୟାର ଷ୍ଟ୍ରାଇକ୍, 500ରୁ ଅଧିକ ମୃତ, ବହୁ ଆହତ। ହସ୍ପିଟାଲରେ ଲୋକେ ଆଶ୍ରୟ ନେଇଥିବା ବେଳେ ରକେଟ୍ ମାଡ଼, ହୁର ନିନ୍ଦା। ଘଟଣା ପଛରେ ଆଇଡିଏଫ୍ ନୁହେଁ, ଆତଙ୍କବାଦୀଙ୍କ ହାତ ଥିବା କହିଲେ ଇସ୍ରାଏଲ ପିଏମ୍। ସେପଟେ ଇସ୍ରାଏଲର ବୋମା ମାଡ଼ରେ ହମାସର ଟପ୍ କମାଣ୍ଡର ଅବୁ ଅହମ୍ମଦ ନିହତ। ମଧ୍ୟପ୍ରାଚ୍ୟରେ ଲଢ଼େଇ ମଧ୍ୟରେ ଆଜି ଇସ୍ରାଏଲରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଆଲୋଚନା। ସେପଟେ ଜୋର୍ଡାନ ରାଜଧାନୀରେ ହେବାକୁ ଥିବା ବୈଠକ ବାତିଲ। ଇସ୍ରାଏଲ ହମାସ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ରୁଷିଆ ୟୁକ୍ରେନ ମଧ୍ୟରେ ବି ଲଢ଼େଇ। ଯୁଦ୍ଧ ବେଳେ ବି ଭାରତର ଅର୍ଥନୀତି ଉପରେ ପଡ଼ିନି ପ୍ରଭାବ। ବଢୁଛି ଷ୍ଟକ୍ ମାର୍କେଟ। ଭାରତର ସଫଳ ବୈଦେଶିକ ନୀତିକୁ ଶ୍ରେୟ। ପୂଜା ପାର୍ବଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଡିଜେ ହେଉ ନିଷିଦ୍ଧ, ଦାବି କଲା ସ୍ୱେଚ୍ଛାସେବୀ ସଂଗଠନ ଆମ ସ୍ୱର। ଡିଜେ ସଂଘ ମାନକ ମାନୁନଥିବା ଅଭିଯୋଗ। ଆଜି ପୋଲିସ କମିଶନରଙ୍କୁ ଭେଟି ଦାବି ଜଣାଇବେ ସଦସ୍ୟ। ଏବଂ ଶିମିଳିପାଳରେ କେତେ ଅଛନ୍ତି ବାଘ, ଆଜିଠୁ ହେବ ଗଣନା। 209ଟି ଟିମ୍ ଦ୍ୱାରା ଆସନ୍ତା 25 ଯାଏ ଚାଲିବ ଗଣତି। ଶିମିଳିପାଳର ସାଉଥ, ନର୍ଥ, ସାତକୋଶିଆ, ବିଶୋଇ, କପ୍ତିପଦା, ବାରିପଦା ଡିଭିଜନରେ ଗଣନା। କ୍ୟାମେରା ଟ୍ରାପ୍ ତିନୋଟି ଭାଗରେ ବିଭକ୍ତ।